ସେ ରହୁଛନ୍ତି, ଏଇଟା ତାଙ୍କରି ରୁମ୍।
ଓ, ମାନେ ତମ ଡ୍ୟାଡଙ୍କ ରୁମ୍ ଏଟା? ରାଜ।
ହଁ ମା, କୁହନ୍ତୁ।
ଥାଉ, କିଛି ନାହିଁ, ଛାଡ଼।
ସରି ମା, ମୁଁ ଆପଣଙ୍କ ଉପରେ ରାଗିନି।
ଆଉ କାହା ଉପରେ ରାଗିଛ?
ଛାଡ଼ନ୍ତୁ, ସେସବୁ କହି ଆଉ କିଛି ଲାଭ ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଏ ରୁମ୍କୁ ଆଉ କେବେ ବି ଆସିବେନି। ମୋ ନିଜ ଲୋକ କେହି ତାଙ୍କୁ ପସନ୍ଦ ଆସନ୍ତୁ ବୋଲି ମୁଁ ଚାହୁଁନି।
ମୁଁ ତମର ନିଜର?
ହଁ, ଆପଣ ମୋ ମା, ମୋ ନିଜର।
ଏତେ ଜଲ୍ଦି ମୁଁ ତମର ନିଜର ହେଇଗଲି ବାବା, ସେ ପୁଣି ଗୋଟେ ଦିନରେ?
ନିଜର ହେବା ପାଇଁ ଦିନ ଗଣିବା ଦରକାର ନାହିଁ ମା। ଆପଣଙ୍କୁ ଦେଖିବା ପରଠୁ ହିଁ ଆପଣ ମୋ ନିଜର ହେଇଯାଇଛନ୍ତି। ଜଣା ନାହିଁ କାହିଁକି କେଜାଣି, କିନ୍ତୁ ଆପଣ ମୋତେ ମୋ ମା ପରି ଲାଗନ୍ତି। ଚାଲନ୍ତୁ ମା, ଆମେ ଏଠୁ ଯିବା।
ଚାଲ। ମୁଁ ତମର ନିଜର?
ହଁ, ଆପଣ ମୋ ମା, ମୋ ନିଜର।
ଏତେ ଜଲ୍ଦି ମୁଁ ତମର ନିଜର ହେଇଗଲି ବାବା?
ନିଜର ହେବା ପାଇଁ ଦିନ ଗଣିବା ଦରକାର ନାହିଁ ମା। ଆପଣଙ୍କୁ ଦେଖିବା ପରଠୁ ହିଁ ଆପଣ ମୋ ନିଜର ହେଇଯାଇଛନ୍ତି। ଜଣା ନାହିଁ କାହିଁକି କେଜାଣି, ଆପଣ ମୋତେ ମୋ ମା ପରି ଲାଗନ୍ତି।
ବସନ୍ତୁ। କେମିତି ଅଛନ୍ତି? ଭଲ ଅଛନ୍ତି ନା?
ଠିକ୍ ଅଛି।
ମୁଁ ଏଠିକି ଆପଣଙ୍କୁ ଗୋଟେ ଅର୍ଜେଣ୍ଟ କଥା କହିବା ପାଇଁ ଆସିଛି।
କୁହନ୍ତୁ ଅପା।
ସତ କଥା ହେଲା, ବୁଲେଇ ବଙ୍କେଇ କଥାବାର୍ତ୍ତା କରିବାକୁ ମୁଁ ଆଦୌ ପସନ୍ଦ କରେନି। ତେଣୁ ମୁଁ ସିଧା ସିଧା କହୁଛି, ସରସ୍ୱତୀ ଏ ଘର ଛାଡ଼ି ଚାଲିଯାଅ।
ସତ କଥା ହେଲା, ମୁଁ ବି ଏଠିକି ଆସିବାକୁ ଚାହୁଁନଥିଲି ଅପା, କିନ୍ତୁ ରାଜ ମୋତେ ବାଧ୍ୟ କରି ନେଇ ଆସିଲେ। ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିଛି କି ମରିଛି ସେ କଥା ପଚାରିବାକୁ କେହି ନଥିଲେ। ରାଜ ମୋତେ ଏତେ ଭଲ ପାଇବା, ଏତେ ଆପଣାପଣ ଦେଖେଇଲେ ଯେ ମୁଁ ବାଧ୍ୟ ହେଇ ଚାଲି ଆସିଲି।
ଗୋଟେ ମା ହିସାବରେ ଆଉ ଗୋଟେ ମାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ପୁଅର ଖୁସି ବଞ୍ଚେଇବା ପାଇଁ ଆପଣ ଏ ଘର ଛାଡ଼ି ଚାଲିଯାଆନ୍ତୁ।
ତାଙ୍କରି ଖୁସି ପାଇଁ ହିଁ ମୁଁ ଏଠି ଅଛି। କାଳେ ମୁଁ ଚାଲିଗଲେ ସେ ଦୁଃଖ କରିବେ, ସେଥିପାଇଁ ବାଧ୍ୟ ହେଇ ଏଠି ଅଛି।
ଏବେ କିନ୍ତୁ ମୁଁ ବୁଝିଗଲି, ମୁଁ ଯଦି ଏଠି ଆଉ କିଛି ଦିନ ରହି ତାପରେ ଯାଏ, ତାହେଲେ ରାଜର ଦୁଃଖ ଆହୁରି ବଢ଼ିଯିବ।
କାହିଁକି ଆପଣ ଏମିତି କାହିଁକି କହୁଛନ୍ତି ମା? କ'ଣ ହେଇଛି?
ନାଇଁ ନାଇଁ, ବାସ୍ ଏମିତି ଆମେ ଦୁଇ ଜଣ ବସି କଥା ହେଉଥିଲୁ।
ଆପଣ ସତ କହୁଛନ୍ତି ତ ପିଇସି ମା? କିଛି ସମସ୍ୟା ହେଇନି ତ?
ନାଇଁ ରାନୀ, ସମସ୍ୟା କାହିଁକି ହେବ? ଆମେ ଦି ଜଣ ବସି ତମ ପରିବାର ବିଷୟରେ କଥା ହେଉଥିଲୁ।
ଆପଣ ଦି ଜଣ ମୋତେ କିଛି ଲୁଚଉନାହାନ୍ତି ତ?
ନାଇଁ ନାଇଁ, ଆମେ କାହିଁ କ'ଣ ପାଇଁ ଲୁଚେଇବୁ?
ମାମା, ଶୋଭନ କହୁଥିଲେ ପାର୍କକୁ। କ'ଣ ହେଇଛି ମାମା? ତମେ ଏତେ ଟେନ୍ସ ଜଣାପଡ଼ୁଛ। ରାଜ କ'ଣ ତମକୁ କିଛି କହିଛି?
ନାଇଁ।
ପ୍ଲିଜ୍ ମାମା, ସତ କୁହ କ'ଣ ହେଇଛି, ନହେଲେ ତମ ଭଳିଆ ଲୋକ ଏତେ ଉଦାସ ଜଣା ପଡ଼ନ୍ତାନି।
ମୁଁ ସରସ୍ୱତୀଙ୍କୁ ଆମ ଘରୁ ଚାଲିଯିବା ପାଇଁ କହିଦେଇଛି। ଆଉ ତାଙ୍କୁ କହିସାରିଲା ପରେ ମୁଁ ଭାବୁଛି ଏକଥା କହିଦେଇକି ମୁଁ କିଛି ଭୁଲ କରିଦେଇନି ତ? ଯଦି ରାଜ ଏ ବିଷୟରେ ଜାଣିବ ତାହେଲେ ମୋତେ କ'ଣ ଭାବିବ?
ମାମା, ତମେ ଯାହା କରିଛ କିଛି ବି ଭୁଲ କରିନ। ଗୋଟେ ଅଜଣା ମଣିଷ ଆସିକି ଆମ ଘରେ ରହିବ, ଏକଥା କୌଣସି ପରିବାର ପାଇଁ ଶୁଭ ନୁହଁ। ତା ଛଡ଼ା ସେ ଯଦି ଏଠି ବେଶୀ ଦିନ ପର୍ଯ୍ୟନ୍ତ ରହିବେ ତାହେଲେ ରାଜ ପାଇଁ ବି ପ୍ରୋବ୍ଲେମ୍ ହେବ।
କିନ୍ତୁ ରାଜ?
ରାଜ ବୁଝିଯିବ ମାମା। ଏସବୁ ତମେ ଯାହା ବି କରୁଛ ତମ ନିଜ ସ୍ୱାର୍ଥ ପାଇଁ ତ କରୁନ ନା, ରାଜର ମଙ୍ଗଳ ପାଇଁ କରୁଛ। ତମେ ଚିନ୍ତା କରନି, ତମେ ନିଶ୍ଚିନ୍ତରେ ରୁହ, ଦେଖିବ ସବୁକିଛି ଠିକ୍ ହେଇଯିବ।
ଗୋଟେ ମା ହିସାବରେ ଆଉ ଗୋଟେ ମାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ପୁଅର ଖୁସି ବଞ୍ଚେଇବା ପାଇଁ ଆପଣ ଏ ଘର ଛାଡ଼ି ଚାଲିଯାଆନ୍ତୁ।
ହଁ, ଆପଣ ମୋ ମା, ମୋ ନିଜର।
ସରସ୍ୱତୀ, ସରସ୍ୱତୀ, କ'ଣ କରୁଛ ତମେ? କୁଆଡ଼େ ଯିବାକୁ ବାହାରିଛ?
ରାଜ ଆଉ ରାନୀ ଉଠିବା ପୂର୍ବରୁ ଘର ଛାଡ଼ି ଚାଲିଯିବି ବୋଲି, ହେଲେ ଏ କବାଟଟା ଖୋଲି ପାରୁନି। ଆପଣ ଟିକେ ମୋ ପାଇଁ କବାଟଟା ଖୋଲିଦେବେ?
ସରସ୍ୱତୀ।
ଅପା, ଏତେ ରାତିରେ ତମେ ଦୁଇ ଜଣ ଏଠି କ'ଣ କରୁଛ? ଏବେ ବୋଧେ ଟାଇମ୍ 4:30 କି 5ଟା ହେବ, ରାତି ବି ଠିକ୍ସେ ପାଇନି। ଏଠି କ'ଣ କରୁଛ?
ନାଇଁ, ମାନେ ସରସ୍ୱତୀଙ୍କୁ ରୁମ୍ରେ ଗରମ ଲାଗିଲା ତ ସିଏ ବାହାରକୁ ଟିକେ ଚାଲିବା ପାଇଁ ଯାଉଥିଲେ।
କିନ୍ତୁ ତୁ ଆଜି ଏତେ ଶୀଘ୍ର ଉଠି ଯାଇଛୁ?
ନାଇଁ, କ'ଣ ଗୋଟେ ସାଉଣ୍ଡ ଶୁଭିଲା ତ ନିଦ ଭାଙ୍ଗିଗଲା।
ହଉ ଯା, ଶୋଇପଡ଼ିବୁ ଯା।
ଆଚ୍ଛା, ମୁଁ ଟିକେ ବାହାରୁ ଆସୁଛି।
ଦେଖନ୍ତୁ ଆଜ୍ଞା, ଆପଣ ବାହାରକୁ ଯିବେ, ମୁଁ ଆପଣଙ୍କୁ ମନା କରିବିନି, କିନ୍ତୁ ଏତେ ରାତିରେ ଏତେ ଥଣ୍ଡାରେ ଯଦି ଆପଣ ବାହାରକୁ ଯିବେ ଆଉ ଯଦି ଏକଥା ରାଜ ଜାଣେ ତାହେଲେ ଆମ ଉପରେ ରାଗିବ। ତେଣୁ ମୁଁ କହିବି ଯେ ଏତେ ଥଣ୍ଡାରେ ଆପଣ ପ୍ଲିଜ୍ ବାହାରକୁ ଯାଆନ୍ତୁନି। ଅପା, ତୁ ଯା, ଶୋଇପଡ଼ିବୁ ଯା।
ଠିକ୍ ଅଛି।
ଆପଣ ଆଉ ଠିଆ ହେଇ ରହିଲେ କାହିଁକି? ଯାଆନ୍ତୁ, ରେଷ୍ଟ ନେବେ, ଯାଆନ୍ତୁ।
ସବୁବେଳେ ୟାଙ୍କର ଗୋଟେ ମୋ ଉପରେ ହାତ ପକେଇ ଶୋଇବାର ଅଭ୍ୟାସ ହେଇଗଲାଣି। ମୁଁ ଯେତେ ଥର ବି ମନା କଲେ ଇଏ ମୋ କଥା ଶୁଣୁ ହିଁ ନାହାନ୍ତି, ଆହୁରି ମୋତେ ହଇରାଣ କରୁଛନ୍ତି। ଆଜି ୟାଙ୍କ କଥା ମୋତେ ବୁଝିବାକୁ ପଡ଼ିବ। କିନ୍ତୁ ମୁଁ କରିବି କ'ଣ? ହଁ
ମୋ ଗାଲ ଚିମୁଟୁଛ ଆଉ ମୁଁ ଚିଲେଇବାରୁ ହସୁଛ। ସତ କହିଲ, କାଲି ରାତିରୁ ତମେ ଏସବୁ ପ୍ଲାନିଂ କରିଛ ନା? ସତ କୁହ। ମୁଁ ଭଲ ଭାବରେ ଜାଣିଛି, ଭଲ ଭାବେ ଜାଣିଛି ତମେ 24x7 ମୁଁ କେମିତି ହଇରାଣ ହେବି ସେଇଆ ସବୁ ଚିନ୍ତା କର।
ହଁ, ଚିନ୍ତା କରିବାକୁ ବାଧ୍ୟ ହେଉଛି, କାରଣ ତମ ମୁଣ୍ଡର ସ୍କ୍ରୁ ଗୁଡ଼ା ବେଳେବେଳେ ଢିଲା ହେଇଯାଏ, ତାକୁ ତ ଟାଇଟ୍ କରିବାକୁ ପଡ଼ିବ ନା।
This is too much Rani. ତମେ ଯାହା ଭାବୁଛ ସେମିତି କିଛି ବି ନୁହେଁ।
ତାମାନେ ମୁଁ ମିଛ କହୁଛି?
ହଁ, ମିଛ ନୁହେଁ ତ ଆଉ କ'ଣ?
ଠିକ୍ ଅଛି, ଆମେ ନା ଘର ଲୋକଙ୍କୁ ପଚାରିଦେବା, ତାପରେ ପାଣିକୁ ପାଣି କ୍ଷୀରକୁ କ୍ଷୀର ହେଇଯିବ।
ଓ ହ୍ୟାଲୋ, ତମ କଥାରୁ ନା ମୁଁ ଠିକ୍ସେ ବୁଝିପାରୁଛି, ତମେ ଘର ଲୋକମାନଙ୍କ ସହିତ ମିଶି ମ୍ୟାଚ୍ ଫିକ୍ସିଂ କରିଦେଇଛ। ତେଣୁ ତମେ ଯାହା ବି କହିବ ସେମାନେ ତମକୁ ସପୋର୍ଟ କରିବେ। କ୍ଲିୟର?
ସେମିତି କିଛି ବି ନୁହଁ, ଘର ଲୋକଙ୍କୁ ପଚାରିଲେ ତମେ କାଳେ ହାରିଯିବ, ସେଥିପାଇଁ ଡରୁଛ ନା?
ତମେ ଯାହା ବି ଭାବୁଛ ଭାବ, ସକାଳୁ ସକାଳୁ ତମ ସହିତ ଯୁକ୍ତି କରିବା ମୁଡ୍ରେ ମୁଁ ନାହିଁ। ଓକେ, ମୁଁ ଯାଉଛି
କୁଆଡ଼େ?
ଯୋଉଠୁ ମତେ ସପୋର୍ଟ ମିଳିବ ସେଇ ମା ପାଖକୁ। ହେଲା
ରାଜ ଆଉ ରାନୀ ଉଠିବା ଆଗରୁ ମୋତେ ଚାଲିଯିବାକୁ ପଡ଼ିବ। ଘରର ମେନ୍ ଡୋର୍ ବି ଖୋଲି ସାରିବଣି। ହଁ, ଯାଉଛି, ମୁଁ ଏଠୁ ଚାଲିଯିବି। ଯାହା ହଉ, କବାଟଟା ଖୋଲି ଯାଇଛି। ହେ ପ୍ରଭୁ, ମୋତେ ଯେମିତି କେହି ନ ଦେଖନ୍ତୁ। ମୁଁ ଏଠୁ ଭଲରେ ଭଲରେ ବାହାରିଯାଏ।
ମା।
ଆପଣ କୁଆଡ଼େ ବାହାରିଥିଲେ?
ଚୋର ଯୋଉଠି ରାତି ପାହିଛି ସେଇଠି। ଭାବିଥିଲି ରାଜକୁ ଲୁଚି ଏ ଘରୁ ଚାଲିଯିବି, କିନ୍ତୁ ରାଜ ହିଁ ତ ମୋତେ ଦେଖି ସାରିଲାଣି। ଏବେ କ'ଣ କହିବି ତାକୁ?
ଏକା ଏକା ଆପଣ କୁଆଡ଼େ ଯାଉଥିଲେ?
ନା, କୁଆଡ଼େ ଯିବି, ମୁଁ ଦେଖୁଥିଲି ସମସ୍ତେ ଉଠିଲେଣି ନା ନାହିଁ।
ଓ ଆଚ୍ଛା ଆଚ୍ଛା, ଠିକ୍ ଅଛି। ହଁ ମା, ଆଜି ସନ୍ଧ୍ୟାରେ ଆପଣ, ମୁଁ ଆଉ ରାନୀ, ଆମେ ତିନି ଜଣ ଯାକ ମିଶିକି କୁଆଡ଼େ ଗୋଟେ ବୁଲିବାକୁ ଯିବା।
ବୁଲିବାକୁ?
ହଁ, ଆପଣ ଏ ସହର ଭଲ କି ଦେଖିନାହାନ୍ତି ନା, ସହର ଦେଖିବେ। ଏଠି ବହୁତ ସାରା ମନ୍ଦିର ବି ଅଛି, ମନ୍ଦିର ଦେଖିବେ। ରାନୀ କହୁଥିଲେ ଆପଣଙ୍କୁ ମନ୍ଦିର ଯିବା କୁଆଡ଼େ ବହୁତ ପସନ୍ଦ, ତେଣୁ ଆମେ ମନ୍ଦିର ଯିବା। ଆଉ ହଁ, ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଶାଢ଼ୀ ଆଣିଛି, ଆପଣ ସେଇ ଶାଢ଼ୀଟା ପିନ୍ଧିବେ, ଆପଣଙ୍କୁ ବହୁତ ଭଲ ମାନିବ ସେ ଶାଢ଼ୀ। ମା, ମା, ଆପଣ ବହି ଫହି ଏବେ କିଛି ବି ପଢ଼ିବେନି। ଆପଣଙ୍କ ଆଖିକୁ ଠିକ୍ସେ ଦେଖାଯାଉନି ନା? ସନ୍ଧ୍ୟାବେଳେ ମୁଁ ଡକ୍ଟରଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେଇଛି, ଆପଣଙ୍କ I checkup କରି ଆଖି ଭଲ ହେଇସାରିଲା ପରେ ଆପଣ ପଢ଼ିବେ।
ରାଜ, ମୁଁ ବହି ପଢ଼ୁନଥିଲି, ଖାଲି ଦେଖୁଥିଲି। ଡାକ୍ତରଙ୍କୁ ଦେଖେଇବା କିଛି ଦରକାର ନାହିଁ।
ମା, ମୁଁ କହିଲି ନା, ଆମେ I checkup କରିବାକୁ ଯିବା ମାନେ ଯିବା। ଆପଣ ଏବେ ବହି ପଢ଼ନ୍ତୁନି, ଆରାମରେ ରେଷ୍ଟ ନିଅନ୍ତୁ। ମୁଁ ଏବେ ମୋ କାମକୁ ଯାଉଛି, ସନ୍ଧ୍ୟାରେ ଆପଣ ରେଡ଼ି ହେଇକି ଥିବେ। ଆଉ ହଁ, ମୁଁ ଗଲାବେଳେ ରାନୀକୁ ବି କହିଦେଇଯିବି, ସେ ରେଡ଼ି ହେଇଥିବେ। ଗୋଟେ କଥା କହିବି ମା, ରାନୀଙ୍କୁ ଷ୍ଟ୍ରିଟ୍ ଫୁଡ଼୍ ଖାଇବା ବହୁତ ପସନ୍ଦ। ଆଜି ସନ୍ଧ୍ୟାରେ ଆମେ ତିନି ଜଣ ଯିବା, ବହୁତ ଖାଇବା। ଏବେ ମୁଁ ଆସୁଛି, ଆଶୀର୍ବାଦ ଦିଅନ୍ତୁ।
ଖୁସି ରହ ବାବା, ମୋ ଜୀବନର ସବୁ ପୁଣ୍ୟ ତତେ ମିଳୁ।
କ'ଣ କହିଲେ ଆପଣ? ମୋତେ ତତେ କହିଲେ? ବହୁତ ଆପଣ ଆପଣ ପରି ଲାଗୁଛି, ନିଜର ନିଜର ଲାଗୁଛି। ଆପଣ ଆଜିଠୁ ମୋତେ ତୁ ତା କରି କହିବେ, ଆଉ ତମେ କହିବେନି।
ଆଉ ତୁ ବି ମତେ ତମେ କହିବୁ, ଆପଣ କହିବୁନି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଆସୁଛି ମା।
ସବୁ ମନ୍ଦିରରେ
ରାଜ।
ଯାଇ ମାଗିଛି ଏତିକି ରାହା, ମୁଁ ଜିଥିବା ଯାଏ ମୋ ପାଖେ ରହିଥାଉ ମୋ ମା। ପେଟ କାଟି ଖୁଆଏ ସେ ପିଲାଙ୍କୁ ଆହାର, ପିଲା ପୁଣି ବଡ଼ ହେଲା ପରେ।
କ'ଣ ହେଲା ମା?
ନାହିଁ, କିଛି ନାହିଁ।
ମତେ ଟିକେ ଛାତିରେ ଲଗେଇବାକୁ ଇଚ୍ଛା ହେଲା।
ଜରାଶ୍ରମେ ରହି କେବେ ଦୁଃଖ ମୁହଁରୁ ତା
ତୁ ବହୁତ ଭଲ ବାବା। ମୋ ପୁଅ ଯଦି ଠିକ ତୋରି ପରି ହେଇଥିବ, ମୁଁ ବହୁତ ଖୁସି ହେବି।
ତମ ପୁଅ, ମୁଁ ମା, ଆଉ ତମେ ହିଁ ତ ଏବେ କହିଲ କି ମୁଁ ବହୁତ ଭଲ ବୋଲି, ତାହେଲେ ପୁଣି କ'ଣ ଚିନ୍ତା? ଆଚ୍ଛା ହଉ, ଠିକ୍ ଅଛି, ଏବେ ମୁଁ ଆସୁଛି, ମୋର ଲେଟ୍ ହେଲାଣି। ବାଏ।
ବାଏ।
ଆସୁଛି ମୁଁ, ବାଏ।
କୋଳରେ ଧରିଲା ମା ଯେଉଁଦିନ, ସେଦିନ ଆକାଶ ଛୁଇଁଲି। ଓ ମା, ହେ ମା, ଓହୋ ମା।
ମା କେମିତି ଅଛନ୍ତି ପୂଜା? ସତରେ ତାଙ୍କ ମନରୁ ଏବେ ଟିକେ ଦୁଃଖ କମିଯାଇଛି ତ? ମାନେ ମୋ କଥା ଭାବି ସେ ଆଉ ଆଗ ପରି ରାଗୁନାହାନ୍ତି ତ?
ନାଇଁ ଦିଦି, ମାଙ୍କ ମୁଡ୍ ଏବେ ଟିକେ ଭଲ ଅଛି। ତୁ ରାଜ ଭାଇଙ୍କ ସାଙ୍ଗରେ ଗଲା ପରେ ସେ ତୋ କଥା ଶୁଣି ଟିକେ ରାଗୁଥିଲେ, କିନ୍ତୁ ଏବେ ତାଙ୍କ ମନରେ ତୋ ପାଇଁ ସେମିତି କିଛି ବି ନାହିଁ।
ପୂଜା, ତୁ ଗୋଟେ କଥା ଜାଣିଛୁ? ଆମ ଘରକୁ ନା ମା ଆସିଛନ୍ତି।
ମା ଆସିଯାଇଛନ୍ତି ମାନେ ରାଜ ଭାଇଙ୍କ ମା ଆସିଗଲେ?
ଆରେ ନାଇଁ, ସେ ରାଜଙ୍କ ମା ନୁହନ୍ତି, ଏମିତି ଜଣେ ମା, ତାଙ୍କ ନାଁ ସରସ୍ୱତୀ।
ଏମିତି ଜଣେ ମା ମାନେ?
ମୁଁ ତୋତେ ସବୁ କଥା କହୁଛି, ତୁ ଶୁଣେ।